ଭେରାଇଟି ଷ୍ଟୋରରେ ବଡ଼ି ଭୋରୁ ଲାଗିଲା ନିଆଁ। ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଦୁର୍ବୃତ୍ତ। ତେବେ ଦୋକାନ ମାଲିକ ରାତି 11ଟା ବେଳେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଖାଇ ପିଇ ଖଣ୍ଡଗିରି ବୁଲି ଆସି ଘରେ ଶୋଇଥିବା ବେଳେ ହଠାତ୍ ରାତି 4ଟାରେ ଦୋକାନରେ ଲାଗିଯାଇଥିଲା ନିଆଁ। ତେବେ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ଦୋକାନ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ଦୋକାନରେ ନିଆଁ ଲାଗିବା ବେଳେ ଜଣେ ମହିଳା ଆସି ନିଆଁ ଦେଖି ମାଲିକ ସଂଗ୍ରାମ ମହାନ୍ତିଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଉଠିଯାଇ ନିଆଁ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏତିକି ବେଳେ ଦୋକାନରେ ଅଧିକାଂଶ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁକୁ ଆୟତ୍ତ କରିବା ପରେ ସଂଗ୍ରାମ ମହାନ୍ତି ଥାନାରେ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଗତକାଲି ରାତିରେ ଭୋର, ଆଜି ଭୋର କହିଲେ ଚଳେ, 4ଟାରୁ 4:30 ସମୟ ହେବ, କିଛି ଦୁର୍ବୃତ୍ତ ଆସି ଦୋକାନରେ ନିଆଁ ଲଗେଇ ଦେଇଛନ୍ତି। ଜଣେ ଭଦ୍ର ମହିଳା ଆସି ଦେଖିଲା ପରେ ମୋତେ ଡାକିଲେ କବାଟ ବାଡ଼େଇ। ଆମେ ହଠାତ୍ ଆସି, ଆମ ପଡ଼ୋଶୀ ଆମେ ସବୁ ଆସି ପାଣି ଫାଣି ପକେଇ ଦୋକାନ ଲିଭେଇଲୁ। ନିଆଁ ଲିଭେଇଲା ପରେ ପୋଲିସରେ ଯାଇ କମ୍ପ୍ଲେନ୍ ଦେଲୁ। ପୋଲିସ କହିଲେ ଲିଖିତ ଆକାରରେ ଦିଅ। ଲିଖିତ ଆକାରରେ ଦେଲା ପରେ ତାଙ୍କ ଷ୍ଟାଫ୍ ଆସିକିନା ଏବେ ତଦନ୍ତ କରୁଛନ୍ତି।
ତେବେ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ସଂଗ୍ରାମଙ୍କ କହିବା କଥା, ପାଖାପାଖି ତାଙ୍କ ଦୋକାନରୁ 30ରୁ 35 ହଜାର ଟଙ୍କା ଭଳି ଜିନିଷ ନଷ୍ଟ ହୋଇଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଦୁଇଥର ତାଙ୍କ ଦୋକାନରୁ ଚୋରି ହୋଇଥିବା ବେଳେ ଚୋରକୁ ଧରିଥିଲା ପୋଲିସ। ଘଟଣା ଥରେ ନୁହେଁ, ବାରମ୍ବାର ଏଭଳି ସେଠାରେ ହେଉଥିବା ବେଳେ ରାଗ ରଖି କିଏ ଏଭଳି କାଣ୍ଡ ଭିଆଇଥିବା ସଂଗ୍ରାମ କହିଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।